ସାଇବର ଠକକୁ ଗିରଫ କଲା ବସ୍ତା ଓ ଦିଲ୍ଲୀ ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବାରମାଡ଼ିଆ ଗ୍ରାମର ରାମଚନ୍ଦ୍ର ପରିଡ଼ାଙ୍କ ପୁଅ ସନ୍ମୟ ପରିଡ଼ା। ସେ ପ୍ରଥମେ ଡିଜିଟାଲ ସେବା ନାଁରେ କିଓସ୍କ ବ୍ୟାଙ୍କ ଓ ଆଧାର କେନ୍ଦ୍ର ଖୋଲିଥିଲେ ବସ୍ତା ବଜାର ଉପରେ। ସେ ଦୋକାନଟି ବନ୍ଦ ହେଲା ପରେ ଲୋକଙ୍କର ଯେଉଁ ଡିଜିଟାଲ ବାୟୋମେଟ୍ରିକ୍ ପ୍ରୁଫ୍ ରଖିଥାନ୍ତି, ଡିଜିଟାଲ ଫିଙ୍ଗର ପ୍ରିଣ୍ଟ ପାଖରୁ ଦସ୍ତଖତ ପର୍ଯ୍ୟନ୍ତ ରଖି କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ଲୁଟି ନେଇଥିଲେ ଏବଂ ଯେଉଁ ଲୋକମାନେ ତାଙ୍କ ପାଖକୁ ଆସିଥିଲେ, ସେମାନଙ୍କଠୁ ସେ 100ରୁ ଅଧିକ ଆଧାର କାର୍ଡ଼ ସଂଗ୍ରହ ରଖିଥିଲେ ଏବଂ ତା ପାଖରେ 100ରୁ ଅଧିକ ସିମ୍ କାର୍ଡ଼ ସଂଗ୍ରହ କରି ଗୋଟିଏ ପରେ ଗୋଟିଏ ବ୍ୟବହାର କରି ତାକୁ ନଷ୍ଟ କରିଦେଉଥିବା। ଏନେଇ ଦିଲ୍ଲୀ ପୋଲିସ ପାଖରେ ଏକ ଅଭିଯୋଗ ପହଞ୍ଚିଲା ପରେ ନରେଡିନ୍ ଅଟୋମୋବାଇଲ ଇନପୁଟ ଏକ୍ସପୋର୍ଟ ମୋବାଇଲ କମ୍ପାନୀ ପକ୍ଷରୁ କିଛି ସାମଗ୍ରୀ ଠକେଇ କରି ବାଲେଶ୍ୱର ଆସି ପହଞ୍ଚିଥିଲା। ତେବେ ଏନେଇ ଦିଲ୍ଲୀ ପୋଲିସ ବାଲେଶ୍ୱର ପୋଲିସକୁ ଖବର ଦେଇଥିଲେ। ଖବର ଆସିଲା ପରେ ବାଲେଶ୍ୱର ସାଇବର ସେଲ୍ରେ ତନାଘନା ପରେ ସନ୍ମୟ ନାମକ ପିଲାର ପରିଚୟ ମିଳିଥିଲା। ତେବେ ଆଜି ଦିଲ୍ଲୀ ପୋଲିସ ବସ୍ତା ପୋଲିସ ସହଯୋଗରେ ଉକ୍ତ ଯୁବକକୁ ଗିରଫ କରିବା ସହିତ ତା ପାଖରୁ ଦୁଇଟି ଲାପଟପ୍, 100ରୁ ଉର୍ଦ୍ଧ୍ୱ ଆଧାର କାର୍ଡ଼, ସିମ୍ କାର୍ଡ଼ ସହ ତିନୋଟି ମୋବାଇଲ ଏବଂ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।